ଆମେ ଯଦି ବାପ ପୁଅ ମିଶିକି ମାଆକୁ ମାରି ଦେଇଥାନ୍ତୁ, ମା କ'ଣ କରିଥାନ୍ତା?
ମୁଁ କହୁଛି କି ଆମେ ମିଶିକି ରହିବା। ମମି କହୁଛନ୍ତି ପଇସା ଦରକାର। ସେ କହୁଛନ୍ତି ଖାଲି ପଇସା ଦେଲେ ଘରେ ରହିବ, ନହେଲେ ବାହାରି ଯାଅ। ବାବାଙ୍କୁ ଟର୍ଚର୍ କରୁଛନ୍ତି।
ପୁଅଟା କଥା ମୁଁ ସେଇଟା କହିପାରିବିନି। ପୁଅର ତ ତାର ତ ଇଚ୍ଛା ନାହିଁ ନା। ସେ ତା ବାପା କଥାରେ କି ଦୁଇ ଜଣ ମିଶିକି ମୋତେ ପୁଅ ଗୋଟେ ଥର କହିଲା କି ଘରେ ଯାଇକି ଆମର ଆଉ ଆମେ ବାପ ପୁଅ ମିଶିକି ତୋତେ ମାରି ଦେଇଥାନ୍ତୁ, କ'ଣ କରିଥାନ୍ତୁ?
ମମି ଏଇ ଯେଉଁ ପଇସା ପାଇଁ ଯେଉଁ ସୁଧ ବେପାର କରୁଛନ୍ତି, ଲଗାଉଛନ୍ତି ପଇସା, ସେ ବାବା ପଇସା ଦିଅନ୍ତିନି ଯେମିତି ସୁଧ ବେପାର, ସେଇ ଯେଉଁ ସେ ସବୁଦିନ ଝଗଡ଼ା ହୁଏ।
ଆଣିଥିଲି ମୋତେ 2021ରେ ଗୋଟେ, 2012ରେ ମୋର ଗୋଟେ କେସ୍ ହେଇଥିଲା, ହାତହଣା କେସ୍। ଏଇ ହାତ ହାଣାହାଣି କରିଦେଇଥିଲେ ତାଙ୍କ ଭାଇ ଫାଇ ମିଶିକି। ସେ କେସ୍ଟାକୁ ଇଏ କରିକି ମୁଁ ସାଙ୍ଗରେ ରହୁଥିଲୁ ମିଶିକି। ତାପରେ ଘର ଦୁଆର କରିକି ମୁଁ ସେଠୁ ଘର ଛାଡ଼ିକି ପଳେଇ ଆସିଥିଲି ଶାଶୁଘରଠୁ। ବାହାରେ ରହୁଥିଲି, ବାପା ଜାଗା ଦେଇଥିଲେ, ସେଠି ଘର କରିକି ରହୁଥିଲି। ଲୋନ୍ ଫୋନ୍ ହେଇଛି। ହଁ, ସ୍ୱାମୀ ଛୁଆ ମୁଁ ରହୁଥିଲୁ ସେଠି। ମଦ ପିଇକି ଇଏ କିଛି କରେନି। ମଦ ପିଇକି ଭାଇମାନଙ୍କ ଶିକ୍ଷାରେ ପଡ଼ିକି, ଭାଇମାନେ ତାକୁ ଶିକ୍ଷା ଶିଖି କରିକି ସବୁ ଆସିକି ମୋତେ ମଦ ପିଇକି ଡେଲି ବାଡ଼ିଆ ବାଡ଼ି କଲା। କହିଲା, ଘରୁ ପୁଣି ଯା, ପଇସା ଆଣିବୁ, ଏ ଜାଗା ବିକିକି ମୋତେ ପଇସା ଦେ। ହେଲା। ହଁ, ବାପା ମୋତେ ଜାଗା ଦେଇଥିଲେ, ମୁଁ ସେଠି ଘର କରିକି ରହିଥିଲି। ଏବେ କ'ଣ କରୁଛି, 2021ରେ ମୋତେ କ'ଣ କଲା, ବାପ ପୁଅ ମିଶିକି ଦୁଇ ଜଣ ଗୋଟେ ଭିଡ଼ିଓ ଭାଇରାଲ୍ କରିଦେଲେ ମୋର। ମାନେ ମୋତେ କହିଲେ ତୋ ମମି ବାଡ଼ଉଛି, ମିଛରେ କହିକି ଭିଡ଼ିଓ ଭାଇରାଲ୍ କରିକି ମାନେ ମୋର ସୋସିଆଲ୍ ମିଡ଼ିଆରେ ଛାଡ଼ିଦେଲେ। କିନ୍ତୁ ମୁଁ ଦୋଷୀ ନଥିଲି, ଯେହେତୁ ଫ୍ୟାମିଲି ଡିଷ୍ଟର୍ବାନ୍ସ ଥିଲା, ମାନେ ସ୍ୱାମୀ ସ୍ତ୍ରୀ କଥା, ମଦ ଖାଇକି ଆସିକି ବାଡ଼ିଆ ବାଡ଼ି।
ଆପଣଙ୍କ ସ୍ୱାମୀ ଆପଣଙ୍କ ପୁଅ ନାଁରେ ବି ଅଭିଯୋଗ କରୁଛନ୍ତି। ପୁଅ ଆଉ ସ୍ୱାମୀ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ସିଏ ମୋତେ ରଖେଇ ଦେବେନି ଆଉ ଶାନ୍ତିରେ।
ପୁଅର କ'ଣ ଭୂମିକା ରହିଲା?
ପୁଅର ଭୂମିକା ହେଉଛି ବାପା ଶିଖଉଛି, ବାପା କ'ଣ ଶିଖଉଛି।
କ'ଣ ହେଲା? ଆପଣ କ'ଣ ଅଭିଯୋଗ କରିଥିଲେ, ଧରୁନଥିଲେ, ଆଜି
ଅଭିଯୋଗ 2021ରେ ମୁଁ କହୁଛି, ମୋର ଯେଉଁ ମୋ ନାଁରେ ଗୋଟେ କେସ୍ ଦେଲେ, ଭିଡ଼ିଓ ଭାଇରାଲ୍ କଲେ, ସେଇଟା ପାଇଁକି ମୁଁ ସିଏ ମୋ ନାଁରେ ଦେଲେ, ମୋ ଘର ଲୋକଙ୍କ ନାଁରେ ଦେଲେ। କିନ୍ତୁ ମୁଁ ବେଲ୍ରେ ଆସିଲି। ଆସିଲା ପରେ ମୁଁ ଯେତେବେଳେ ମହିଳା ଥାନା ଆସିକି ଦେଖେଇଲି କି ଇଏ କଲି, ମୁଁ କହିଲି ଦେଖନ୍ତୁ ମୋର କିଛି ଭୁଲ ନାହିଁ, ଏମିତି ଏମିତି କରୁଛି। ତାପରେ ଆସିଲା ପରେ ବି ଘରେ ବସେଇ ଉଠେଇ ଦେଲାନି, ଗେଟ୍ ଯାଇକି ଭଙ୍ଗାଭଙ୍ଗି କରି ତା ସାଙ୍ଗମାନଙ୍କୁ ନେଇକି ଭଙ୍ଗାଭଙ୍ଗି କରି ସୋଦାସୋଦି କଲା। ମୁଁ ଚୁପଚାପ ରହିଥିଲି। ତାପରେ ମୁଁ ଆସିଥିଲି, ମହିଳା ଥାନାରେ ଅଭିଯୋଗ କରିଥିଲି, ସେ ଥାନାବାଲା ବି ଶୁଣିଲେନି। କିନ୍ତୁ ଏଠି ଆସିକି ବି ମୁଁ ଯେଉଁ ସୋସିଆଲ ମିଡ଼ିଆରେ ରହିଲି, ସେଠି ମୁଁ ରହୁଥିଲି, ଗୋଟେ ଇଏକୁ ନେଇକି ସଂଗଠନକୁ ନେଇକି ମୋତେ ବି ବଦନାମ କଲା ଭିଡ଼ିଓ ଫିଡ଼ିଓ ଇଏ କରିକି। ସେତେବେଳେ ଆସିକି ମୋ ନାଁରେ ଗୋଟେ ଅଭିଯୋଗ କରିଥିଲା। ଦୁଇ ଦୁଇଟା କେସ୍, ତିନି ତିନିଟା କେସ୍ ଦିଆହେଲାଣି, କିନ୍ତୁ ଅଭିଯୋଗ ନାହିଁ। କାଲି ରାତିରେ କ'ଣ କରିଛି, ଗାଡ଼ିଟା ସଂଗଠନ ଗାଡ଼ି ଥୁଆ ହେଇଥିଲା, ତାକୁ ଯାଇକି ଭାଙ୍ଗିକି ଆଇଛି। ମୁଁ ନିଜେ ବି ଦେଖିଛି, ମୁଁ ନିଜେ ଦେଖିଛି।
କାହିଁକି ପୋଲିସ କାହିଁକି ଆକ୍ସନ୍ ନେଉନି, କାହିଁକି?
କ'ଣ ପାଇଁ ନେଉନାହାନ୍ତି ସେଇଟା ମୁଁ କହିପାରିବିନି। ଆମେ ଧରିଲୁ କାରଣ ପୋଲିସ ଆମକୁ କହିଲା କି ଆମେ ଧରିପାରିବୁନି, ତୁମେ ବାଡ଼ିଆ ବାଡ଼ି କରିସାର, ତାପରେ ଆମେ ଦେଖିବୁ। ଆମେ ଡିସିପି ଅଫିସ୍ ବି ଯାଇଥିଲୁ। ଡିସିପି ସାର୍ କହିଲେ କି ଆଉ ତୁମର ତ ଖଣ୍ଡିଆ ଫଣ୍ଡିଆ ହେଇନି, ଆମେ କ'ଣ କରିବୁ? ସେଇଟା ମୁଁ କହିପାରିବିନି, କାରଣ ମୁଁ ହାଉସ୍ ୱାଇଫ୍, ଘରେ ରୁହେ ଚାରି କାନ୍ଥ ଭିତରେ।
ଭାଇମାନଙ୍କ କଥାରେ ପଡ଼ିକି?
ହଁ, ଭାଇ ତାଙ୍କ ଘର ଫ୍ୟାମିଲି ମିଶିକି କି କାହା ସାଙ୍ଗରେ ମିଶିକି ଏମିତି କରୁଛି। ଆଉ ତାପରେ ପୁଅଟାକୁ ତା ହାତକୁ ନେଇଯାଇଛି, ପୁଅ ବି ମୋ ବିରୁଦ୍ଧରେ ଏବେ।
ପୁଅର ବୟସ କେତେ ହବ?
ପୁଅର 14-15 ବର୍ଷ ହେଲାଣି।
ବର୍ତ୍ତମାନ ପୁଅ ଏପଟେ ବାପା ମା କହି ଭିତରେ ପୁଅ ବହି ପଡ଼ିବନି ତ ମ୍ୟାଡ଼ାମ?
ସେଇଟା ମୁଁ କହିପାରିବିନି।
ଆପଣ କ'ଣ ସ୍ୱାମୀଙ୍କ ସହ ରହିବା ପାଇଁ?
ନାଇଁ, ମୁଁ ଏବେ ଚାହୁଁନି, ମୁଁ ଏବେ ଡିଭୋର୍ସ ଚାହୁଁଛି ଆଉ ମୋତେ ନ୍ୟାୟ ଦରକାର।
ଡିଭୋର୍ସ କ'ଣ ଦେଉନାହାନ୍ତି ଆପଣ?
ନା, କହିଲା ଦେବିନି। ମୁଁ ଡିଭୋର୍ସଟା କରିଥିଲି ଗୋଟେ ଓକିଲ ପାଖରେ, ସେ ଓକିଲ ହଁ ହଁ ମାରିକି ଏପର୍ଯ୍ୟନ୍ତ ମୋତେ ନେଇ ଆଇଲା। 2021ରୁ 22 ହେଇଗଲା। ମୁଁ ଚାହୁଁଛି ଡିଭୋର୍ସଟା ମୋର ଦରକାର, ମୁଁ ଏକୁଟିଆ ଚାହୁଁଛି ରହିବାକୁ। ଆଉ ମୁଁ ଯାହା କରିବି ସୋସିଆଲ
ପୁଅ କାହା ପାଖରେ ରହିବ?
ପୁଅଟା କଥା ମୁଁ ସେଇଟା କହିପାରିବିନି। ପୁଅର ତ ତାର ତ ଇଚ୍ଛା ନାହିଁ ନା। ସେ ତା ବାପା କଥାରେ କି ଦୁଇ ଜଣ ମିଶିକି ମୋତେ ପୁଅ ଗୋଟେ ଥର କହିଲା କି ଘରେ ଯାଇକି ଆମର ଆଉ ଆମେ ବାପ ପୁଅ ମିଶିକି ତୋତେ ମାରି ଦେଇଥାନ୍ତୁ, କ'ଣ କରିଥାନ୍ତୁ?
ପୁଅ କହୁଛି ମାକୁ?
ହଁ, ଆଉ ପୁଅ ଏଇ କଥା କହିଥିଲା, କିନ୍ତୁ ସେଇଟା ମୋର କଥାଟା କିଏ ଶୁଣୁନାହାନ୍ତି, ତାଙ୍କ କଥାଟା।
ଆପଣ ପୁଅକୁ 9 ମାସ 9 ଦିନ ଗର୍ଭରେ ଜନ୍ମ କଲେ, ସେ ଏବେ କହୁଛି, କ'ଣ କହିଥିଲା ପୁଅ?
ପୁଅ ଯାଇକି ଆମ ଘରେ କହିଥିଲା, ଯେତେବେଳେ ଆମେ କେସ୍ ଖାଇକି ବୁଲୁଥିଲୁ, ପୁଅ ଯାଇକି କହିଥିଲା କି ଆମ ଘରେ ବାପାଙ୍କୁ ଆଉ ମୋ ଭଉଣୀ କହିଥିଲା, ଆମେ ଯଦି ବାପ ପୁଅ ମିଶିକି ମାଆକୁ ମାରି ଦେଇଥାନ୍ତୁ, ମା କ'ଣ କରିଥାନ୍ତା? ହଁ, ଏଇ କଥା ପୁଅ କହୁଛି। ଆଉ ପୁଅକୁ କ'ଣ କହିବି ଆଉ?
ନା ତ ଆମେ ହାତ ଉଠାଉନି ତାଙ୍କ ଉପରେ, ସିଏ ଓଲଟି ବାଡ଼ାବାଡ଼ି କରନ୍ତି ଆମ ତା ମାମୁଁଙ୍କୁ ଆଈଙ୍କୁ ଡାକି ଆମକୁ ବାଡ଼ାବାଡ଼ି କରନ୍ତି। ଆମେ ଯେମିତି ଅଭିଯୋଗ କରୁ, ସେ କହନ୍ତି ଘରୁ ବାହାରି ଯାଅ। କଣ ପାଇଁ ନା ତାଙ୍କ ନାଁରେ ଜାଗାଟା ଅଛି ନା, ସେଥିପାଇଁ କହନ୍ତି ଘରୁ ବାହାରି ଯାଅ ତୁମେ।
ତମେ ଏବେ ମାମୁଙ୍କ ଜାଗା?
ହଁ, ନା, ଆମେ ରହୁଛୁ ଦାଦାଙ୍କ ପାଖରେ।
ମା କୋଉଠି ରହୁଛନ୍ତି?
ମାମି ସେଇ ଘରେ ରହୁଛନ୍ତି।
କାହିଁକି ବାପାଙ୍କ ନାଁରେ କାଲି ଗାଡ଼ି ଭାଙ୍ଗିବା ଅଭିଯୋଗ ଆଣିଛନ୍ତି?
ନା, ସେ ବାବା ତ କିଛି କରିନାହାନ୍ତି। ବାବା ତ କାଲି ଟ୍ୟୁସନ୍ ଛାଡ଼ିଲେ ମୋତେ, ଆସିକି ଘରେ ଥିଲେ।
ମା କାହିଁକି ଚାହୁଁଛନ୍ତି ନ ରହିବା ପାଇଁ? କ'ଣ ଘଟଣା ବାପାଙ୍କ ମା?
ଏ ପଇସା ଯୋଗୁଁ ସେଦିନ।
ଚାହୁଁଛନ୍ତି ମା ଟିକେ କ'ଣ ଚାହୁଁଛନ୍ତି? ଖାଲି କ'ଣ ଚାହୁଁଛନ୍ତି ମା? ତମେ?
ମୁଁ କହୁଛି କି ଆମେ ମିଶିକି ରହିବା। ମମି କହୁଛନ୍ତି ପଇସା ଦରକାର। ସେ କହୁଛନ୍ତି ଖାଲି ପଇସା ଦେଲେ ଘରେ ରହିବ, ନହେଲେ ବାହାରେ ଯିବ। ବାବାଙ୍କୁ ଟର୍ଚର୍ କରୁଛନ୍ତି।
ବାପାଙ୍କୁ ବାଡ଼ାବାଡ଼ି କରନ୍ତି?
ବାବା ହଁ, ପିଇକି ଆସନ୍ତି, କିନ୍ତୁ ବାଡ଼ାବାଡ଼ି କରନ୍ତିନି।
ମା କ'ଣ ବାବାଙ୍କୁ ବାଡ଼ାବାଡ଼ି?
ହଁ, ମମି ହାତ ଉଠାନ୍ତି, ଚେୟାର ଫେୟାର ଫୋପାଡ଼ନ୍ତି। ମୁଁ ଥିଲାବେଳେ ମୁଁ କିଛି କରିପାରେନି। ଆଜି ବି ଆସିକି ଯେଉଁ ସଂଗଠନ ନେଇକି ଆସିଥିଲେ, ଯେଉଁ ମାରୁତି ସେନା, ମାନେ କହିଲେ କି ଇଆଡ଼ୁ ସିଆଡ଼ୁ ଭାଷାରେ ଶୋଧାଶୋଧି କରୁଥିଲେ। ଆମ ଘରେ ସେଇଠି ଥିଲୁ ଆମେ, ଦାଦାଙ୍କ ଘରେ, ସେମାନେ ସୋସାଇଟି ଥିଲା, ଶୋଧାଶୋଧି କରିଛନ୍ତି ଇଏ ସିଏ।
ମା କ'ଣ ପାଇଁ ଚାହୁଁଛନ୍ତି? ଖାଲି ପଇସା ପାଇଁ? ଆପଣଙ୍କର ମା, ଆପଣଙ୍କ ପୁଅ, ପୁଅ ତ ଆପଣ ତାଙ୍କର, କାହିଁକି ସେ କଥା କରିବା ପାଇଁ ଚାହୁଁଛନ୍ତି?
ଜାଣିପାରୁନି, କିନ୍ତୁ ମୁଁ ଯାଇଥିଲି ମମି ପାଖକୁ।
ଘଟଣା ଇଏ କେବେଠୁ ଘଟଣା ଇଏ?
ହେଇଗଲାଣି, ବର୍ଷେ ହେଇଗଲାଣି ଏ ଯେଉଁ ଘଟଣା, 2 ବର୍ଷ ଖଣ୍ଡ।
ବାପା ମାଆଙ୍କ ଝଗଡ଼ା ତମେ ତ ସବୁ ବହି ପଢୁଥିବ ନା, ପଢ଼ାପଢ଼ି?
ହଁ, ପଢ଼ାପଢ଼ି ବହୁତ କମ୍ ମାର୍କ ଆସୁଛି ନା, 10th matric ଅଛି, ବହୁତ କମ୍ ମାର୍କ ଆସୁଛି।
କ'ଣ କହିବ ମାଆଙ୍କୁ ତମେ?
ମମି ବିଷୟରେ ମୁଁ କହିବି ଏକାଠି ରହିବା ପୁଣି ମିଶିକି, କିନ୍ତୁ ଏମିତି ଝଗଡ଼ା ଫଗଡ଼ା ହେବନି।
ପ୍ରକୃତରେ ମା ଟଙ୍କା ଲୋଭୀ ନା କ'ଣ? ମା କାହିଁକି ଏତେ?
ମମି ଏଇ ଯେଉଁ ପଇସା ପାଇଁ ଯେଉଁ ସୁଧ ବେପାର କରୁଛନ୍ତି, ଲଗାଉଛନ୍ତି ପଇସା ଫଇସା, ସେ ବାବା ପଇସା ଦିଅନ୍ତିନି ଯେମିତି ସୁଧ ବେପାର, ସେଇ ଯେଉଁ ସେ ସବୁଦିନ ଝଗଡ଼ା ହୁଏ।
ବାପା?
ବାବା ନା, ବାବା ଷ୍ଟ୍ରେସ୍ରେ ଆସିକି ଟିକେ କ'ଣ ପିଇବା, ମାନେ ଡ୍ରିଙ୍କସ୍ କଲେ, ମମି ରାତିରେ ଆସିକି ମାନେ ରାଗ ଚିଡ଼େଇକି ବାବାଙ୍କର ଝଗଡ଼ା ଫଗଡ଼ା କରନ୍ତି, ମାମୁଁ ଫାମୁଁ ଡକେଇକି ବାଡ଼ାବାଡ଼ି କରନ୍ତି। କଣ୍ଟ୍ରାକ୍ଟ କାମ କରନ୍ତି, କିନ୍ତୁ କେବେ କେବେ ଲେଟ୍ ହେଇଯାଏ ପଇସା ଫଇସା ଇଏ କରିବା ପାଇଁ। ହଁ, ବାବା ନା, ବାବା କଣ୍ଟ୍ରାକ୍ଟ କାମ କରନ୍ତି, ଜାଗା ବାଡ଼ି କାମ ଏସବୁ, ପଇସା ଫଇସା ଯେଉଁ ସ୍କୁଲ ପଇସା ଆମର ଦେଇଛନ୍ତି ସବୁ। ହଁ, ନା, ମମି ସୁଧ ବେପାର କରନ୍ତି, ସେ ତା ପଇସା ଆଣିକି ରଖନ୍ତି। ହଁ।
କାଲି ରାତିରେ ଆମ ଏ ଗୋଟେ ସଂଗଠନର ଗାଡ଼ି ସେ ଭଉଣୀ ଘରେ ଥୁଆ ହେଇଥିଲା, ଆମେ ସମସ୍ତେ ଯାଇଥିଲୁ। ଆଉ ଯିବା ଭିତରେ ରାତିରେ ସେ ଆସିକି ସେ ଗାଡ଼ିକୁ ଆମର ଆଗ ପଛ କାଚ ପୁରା ଚୁନା କରିଦେଇଛନ୍ତି, ସେ ସୁଲୋଚନା ହଜବେଣ୍ଡ ପ୍ରଦୀପ ସାହୁ। ତ ଯେତେବେଳେ ଆମେ ଯାଇକି ପଚାରିଲୁ ସକାଳେ, ଆଉ ତାଙ୍କ ଘର ପାଖକୁ ଯାଇଥିଲୁ, ସେ କହିଲା ତାକୁ ମାରିବି ଆଉ ତାକୁ ମର୍ଡ଼ର କରିବି, ସେ ଯଦି ସେ ଘର ନ ବିକିକି ଆଉ ସେ ମୋତେ ଯଦି ପଇସା ନ ଦେବ ତାକୁ ମର୍ଡ଼ର କରିବି, ନହେଲେ ତାକୁ ଏସିଡ଼୍ ପକେଇବି। କାରଣ ସେ ପୂର୍ବରୁ ତାଙ୍କର ଗୋଟେ 2012ରେ କେସ୍ ହେଇଥିଲା, ବହୁତ ଟିକେ ଗଣ୍ଡଗୋଳ ହେଇଥିଲା। କାରଣ ମଦ ପିଇକି ସେଇ ବାଡ଼ି ଥିଲା ତାର, ତୁ ଘର ବିକିକି ମୋତେ ପଇସା ଦେ, ତା ହାତକୁ ହଣା ହେଇଥିଲା, ତାର ହାତରେ ହାଣି ଦେଇଛି ସେ। ହଁ, ତ ତେଣୁକରି ଆଉ ସେଇ କେସ୍ଟା ସେ ପୁଣି ଆମେ ଘର ଲୋକ ଡିସାଇଡ଼୍ କଲୁ ଆଉ ଆମେ କମ୍ପ୍ରମାଇଜ୍ କରି ତା ପାଖରେ ରଖିଲୁ।
ମ୍ୟାଡ଼ାମ୍, ଏ କହୁଛି ରାତିରୁ ଗାଡ଼ି ଭାଙ୍ଗିଛି ବୋଲି କିଏ ଦେଖିଛନ୍ତି? ପ୍ରମାଣ କ'ଣ ପୋଲିସକୁ ଦେବେ? ବିନା ପ୍ରମାଣ ଆଧାରରେ ତ ପୋଲିସ କେସ୍ କରିବନି ନା।
ତା ନିଜ ୱାଇଫ୍ ଦେଖିଛି। ସେ ନିଜ ୱାଇଫ୍ ଯେତେବେଳେ କହିଲା, ସେତେବେଳକୁ ସେ କହିଲା କି ତୋତେ ମାରିବା ପର୍ଯ୍ୟନ୍ତ ମୁଁ ତୋର କ୍ଷତି କରି ଚାଲିବି।
ଚାହୁଁଛନ୍ତି କ'ଣ ଥାନାରେ କ'ଣ ପୂର୍ବ?
କାରଣ ଏତେ କେସ୍ ଆମେ ଦେଲୁ ନା ଥାନାବାଲା ବୁଝିଲେ। ଆଜି ସକାଳୁ ଆମେ ଡିସିପିଙ୍କ ପାଖକୁ ଗଲୁ, ଡିସିପି କହିଲେ ଆପଣଙ୍କର ତ ଖଣ୍ଡିଆ ହେଇନି, ଆମେ କେମିତି କେସ୍ ନେବୁ? ତ ଆମେ କହିଲୁ ଖଣ୍ଡିଆ ହେଲେ ସାର୍ ଆପଣ ଜଣକୁ ଆରେଷ୍ଟ କରିବେ, ନହେଲେ ନାହିଁ। ସେ କହିଲେ ନା, ଆମେ ହେଇପାରିବନି, ଆମକୁ କୋର୍ଟ ଆମକୁ ଅର୍ଡ଼ର ଦେଉଛି ଯେ ତୁମ ପୋଲିସମାନଙ୍କୁ ମୁଁ ଆରେଷ୍ଟ କରିବି, ବିନା ଖଣ୍ଡିଆରେ ତୁମେ କାହାକୁ ବି ଆରେଷ୍ଟ କରିପାରିବ ନାହିଁ। ତେଣୁକରି ଆମେ ଆସିଲୁ, ପୁଣି ଏଫଆଇଆର୍ ଦେଇଥିଲୁ, ଆସିଲୁ ଏଠି ପଚାରିଲା, ସେ କହିଲେ ଆମେ କେଉଁଠୁ ଧରିବୁ, କୁଏ ଲୁଚିଛି ସେ। କିନ୍ତୁ ଆମେ ଗୋଟେ ସଂଗଠନ ତରଫରୁ ଲେଡ଼ିସ୍ ମାନେ ଷ୍ଟ୍ରଙ୍ଗ ହେଲୁ, ତା ଘରକୁ ଗଲୁ, ତାକୁ ନେଇକି ଆଇନର ଆଶ୍ରୟ, ଆମେ କିଛି କ୍ଷତି କଲୁନୁ ତାର, ଆଇନର ଆଶ୍ରୟ ନେବୁ କହିକି ତାଙ୍କୁ ଆଣିକି ଥାନା ଭିତରେ ସକାଳୁ ଦେଲୁଣୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ଆମର କିଛି ବୁଝୁନାହାନ୍ତି। ଆମକୁ ନ୍ୟାୟ ଦିଆଯାଉ। ଆମେ
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଯେଉଁଠି ପୋଲିସ ପାରିଲାନି ସେଠି ଆପଣମାନେ ପାଇଗଲେ। ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠୁନି ମ୍ୟାଡ଼ାମ୍? କେତେ
ନିଶ୍ଚିତ ଉଠୁଛି, କାରଣ ସେମାନେ ଆମେ ଭାବୁଛେ ଏଠି କିଛି ପିସି କାରବାର ଅଛି, ତେଣୁକରି ତାକୁ ଧରୁନାହାନ୍ତି। କାରଣ ଧରୁନାହାନ୍ତି କ'ଣ, ସେ ତ ଘରେ ଥିଲା, ଆମେ ତ ଆରାମସେ ଗଲୁ, ଘରେ ଡାକିକି ଆଣିଲୁ, ଆସ ଥାନାରେ କମ୍ପ୍ରମାଇଜ୍ ହେବା, ସେ ଆରାମସେ ଆସିଲେ। ତ ଆସିଲା ପରେ ଆମର ସେ ଯିଏ କାଲି DCO ଥିଲେ ସେ କହିଲେ ତାଙ୍କୁ ରଖିଥାଅ, ଆମକୁ ଗଲେ ବୁଝିବୁ। ତେଣୁକରି ଆମମାନଙ୍କର ଆଉ ଆପତ୍ତି ମାନେ ଆମମାନଙ୍କର ନିଷ୍ପତ୍ତି ଅଛି, ଆମେ IICଙ୍କୁ ଦେଖା କରିବୁ, ଆମ କଥା ବିଚାର କରାଯିବ, ତାପରେ ଆମେ ଥାନାରୁ ଯିବୁ, ନହେଲେ ଆମେ କେତେବେଳେ ବି ଥାନାରେ ଯିବୁନି, ଏଇଠି ସମସ୍ତେ ବସିବୁ।